ଆନୁକୂଲ୍ୟରେ 11ତମ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ପୁରୀରେ ଶ୍ରୀକ୍ଷେତ୍ର କ୍ଲବ ଆନୁକୂଲ୍ୟରେ 11ତମ ଭଲିବଲ ଟୁର୍ନାମେଣ୍ଟ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ନାମେଣ୍ଟରେ ଶ୍ରୀକ୍ଷେତ୍ର କ୍ଲବ ଚାମ୍ପିୟନ ହୋଇଥିବା ବେଳେ ମାଟି ତୋଟା ଦଳ ରନର୍ସ ଅପ୍ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଶିବ ନାରାୟଣ ସୁବୁଦ୍ଧି ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ବିଶ୍ୱଜିତ ବରାଳ ଓ ଭାଗୀରଥୀ ପରିଡ଼ା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏ ଆଠଟି ଟିମ୍ ଭିତରେ ମ୍ୟାଚଟି ଖେଳାଯିବ।
ଆଡ଼େ ଆଡ଼େ, ଆଉଟ ଆଉଟ ଆଉଟ, କାଳେ କାଳେ ଆଉଟ, କାଳେ ଆଉଟ ଚାଲୁ।
ମୁଁ ମୋର ଛୋଟ ଭାଇ ଦୀପକୁ ଟିକେ ଅନୁରୋଧ କରିବି, ସେ ଏଇ ମ୍ୟାଚଟିକୁ ପରିଚାଳିତ କରନ୍ତୁ।
ଏ ବଲ୍ ଦିଅ, ବଲ୍ ଦିଅ।
ତାଙ୍କର ଯେତିକି ପ୍ରତିଭା ଅଛି, ସେ ସୁରୁଖୁରୁରେ ମ୍ୟାଚଟି ପରିଚାଳିତ କରିପାରିବେ। ତାଙ୍କ ଦକ୍ଷତା ନେଇ ମୁଁ ତାଙ୍କୁ ଅନୁରୋଧ କରୁଛି। ସବଜି ଆସନ୍ତି ଆମର ଏଇ ଶ୍ରୀକ୍ଷେତ୍ର ଗ୍ରାଉଣ୍ଡରେ ସେ ପ୍ଲେୟାର।
ବଜେଇଲାନି ଦିଆ ହେ।
ଆମର ଆଗରେ ଅଛନ୍ତି କାଳୁ, ତାଙ୍କ ପଛରେ ଅଛନ୍ତି ଆମର ବିଜୁ, ଆଉ ତାଙ୍କ ଅଛନ୍ତି ଆମ ଅରୁଣ, ତାଙ୍କ ଅଛନ୍ତି ଆମର ଅଛନ୍ତି ପପୁ ଏବଂ ରାମଚନ୍ଦ୍ର। ଦୀପା, ତୁମେ କୋଉଠି ଅଛ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।